କୋଲକାତା ଆରଜିକର ହସ୍ପିଟାଲର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ସଞ୍ଜୟ ରାୟଙ୍କୁ ଆଜୀବନ ସଜା ଶୁଣାଇଲେ ସିଆଲଦା କୋର୍ଟ। ମାମଲା ବିରଳରୁ ବିରଳତମ ନୁହେଁ ବୋଲି କହିଛନ୍ତି କୋର୍ଟ। ମୃତ ଡାକ୍ତରୀ ଛାତ୍ରୀଙ୍କର ପରିବାରକୁ ପଶ୍ଚିମବଙ୍ଗ ସରକାର 17 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୃତ ଛାତ୍ରୀଙ୍କର ପରିବାର କିନ୍ତୁ ତାହା ଗ୍ରହଣ କରିବାକୁ ସଫା ସଫା ମନା କରିଦେଇଛନ୍ତି। ତାଙ୍କୁ କେବଳ ନ୍ୟାୟ ଦରକାର, ଅନ୍ୟ କିଛି ନୁହେଁ ବୋଲି ସେ କହିଛନ୍ତି। ସେପଟେ କୋର୍ଟଙ୍କର ଦଣ୍ଡବିଧାନ ପରେ ପୁଣି ତେଜିଛି ବିଜେପି ଓ ଟିଏମସି ମଧ୍ୟରେ ରାଜନୀତି।
କୋଲକାତା ଡାକ୍ତରୀ ଛାତ୍ରୀଙ୍କର ଦୁଷ୍କର୍ମ ଓ ହତ୍ୟାକୁ ନେଇ ଦେଶ ପଡୁଥିଲା ଉଠୁଥିଲା। ଡାକ୍ତରୀ ଛାତ୍ରଛାତ୍ରୀମାନେ ପଶ୍ଚିମବଙ୍ଗର ଟିଏମସି ନେତୃତ୍ୱାଧୀନ ମମତା ବାନାର୍ଜୀ ସରକାରର ନିଦ ହଜାଇ ଦେଇଥିଲେ। ଦିଦିଙ୍କୁ ଘେରିବାକୁ ବିଜେପି ବି କିଛି କମ୍ ଦମ୍ ଦେଖାଇ ନଥିଲା। କିନ୍ତୁ ମାମଲା ବିରଳରୁ ବିରଳତମ ନୁହେଁ, ଏକଥା ଆମେ କହୁନୁ, କହିଛନ୍ତି ମାମଲାର ଶୁଣାଣି କରିଥିବା ସିଆଲଦା କୋର୍ଟ। ଯେଉଁଥିପାଇଁ ଦୋଷୀ ସଞ୍ଜୟ ରାୟକୁ ମୃତ୍ୟୁଦଣ୍ଡ ନୁହେଁ ବରଂ ଆଜୀବନ ସଜା ହୋଇଛି।
64 रेप में जावज्जीवन, 66 में आमृत्यु कारावास और 103 ए जो मर्डर, उसी में भी उनको जावज्जीवन कारावास दिया। एक ही संगे तीनों सेक्शन में फाइन भी किया।
ମୃତ ଛାତ୍ରୀଙ୍କର ପରିବାରକୁ 17 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଆଲଦା କୋର୍ଟ।
एक ही साथ में स्टेट को, गवर्नमेंट को डायरेक्शन दिया लर्नेड एडिशनल डिस्ट्रिक्ट सेशन जज, एक नंबर सियालदा कोर्ट, जो 10 lakh, 10 lakhs and 7 lakhs, total 17 lakhs उनका फैमिली को देने होगा एज पर क्षतिपूरण।
କୋଲକାତା ପୋଲିସ ପ୍ରଥମେ ମାମଲାର ତଦନ୍ତ କରୁଥିଲା। କିନ୍ତୁ ବିଜେପି ଏବଂ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଦାବି ପରେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲାର ତଦନ୍ତ ସିବିଆଇକୁ ଦିଆଯାଇଥିଲା। ସିବିଆଇର ଚାର୍ଜସିଟ୍ ଆଧାରରେ ସିଆଲଦା କୋର୍ଟ ଦଣ୍ଡବିଧାନ କରିଥିବା ବେଳେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ତଥା ବିଜେପି ରାଜ୍ୟସଭା ସାଂସଦ ରେଖା ଶର୍ମା। କୋଲକାତା ପୋଲିସକୁ ଦୋଷ ଦେଇଛନ୍ତି ସେ।
उस महिला को जो हेल्प मिलनी चाहिए थी या परिवार को हेल्प मिलनी चाहिए थी, आज परिवार भी दुखी होगा और हम सब जो इस केस को फॉलो कर रहे थे, हम सब दुखी हैं। एक जजेस की इनसेंसिटिविटी भी बताती है कि इतना बड़ा केस रेयरेस्ट ऑफ रेयर नहीं कहा गया, तो वो भी एक इनसेंसिटिविटी है जुडिशरी की।
ମୃତ ଛାତ୍ରୀଙ୍କର ପରିବାରକୁ ନ୍ୟାୟ ଦାବିରେ ପଶ୍ଚିମବଙ୍ଗରେ ଠାକୁଠା ରାଲି, ଧାରଣା ଓ ଆନ୍ଦୋଳନ କରିଥିଲା ବିଜେପି। ସୋମବାର ଶୁଣାଣି ବେଳେ ମଧ୍ୟ ବିଜେପି ନେତା ଏମିତି ମୁଦ୍ରାକୁ ଆସିଥିଲେ। ଆଉ ଦଣ୍ଡବିଧାନ ଶୁଣିବା ପରେ କ'ଣ କହୁଛନ୍ତି ସେମାନେ, ଟିକେ ଶୁଣି ନିଅନ୍ତୁ।
कोर्ट के जजमेंट के ऊपर हम कुछ नहीं कह सकते। हम चाह रहे थे कि हाईएस्ट पनिशमेंट हो, हाईएस्ट पनिशमेंट अभी नहीं हुआ। अब कोर्ट का वर्डिक्ट है, कोर्ट के खिलाफ तो हम being a elected representative of the government, I can't say anything.
ये जो घटना घटी आरजी कर में, जो परिकल्पना और जो रेप मर्डर तिलोत्तमा के हुई थी, ये एक आदमी का काम नहीं है।
लगता है कि बहुत सारी चीज़ों को मैनिपुलेट किया गया था शुरुआत में टीएमसी की सरकार और पुलिस के द्वारा जानबूझकर, ताकि केस कमजोर हो। हमने देखा कि कैसे एविडेंस को मिटाया गया। हमने देखा कि प्रोटेस्टिंग डॉक्टर्स को कैसे धमकाया गया। हमने देखा कि किस प्रकार से माता पिता को भी प्रेशर में लाने की पूरी कोशिश की गई। सुप्रीम कोर्ट ने बोला, माता पिता ने बोला।
ବିଜେପି ନେତାଙ୍କ ମନ୍ତବ୍ୟ ଶୁଣିଲେ ଲାଗୁଛି ଘଟଣାକୁ ନେଇ ରାଜନୀତି ଏବେ ବି ବାକି ରହିଛି। ତେବେ ଦଣ୍ଡବିଧାନକୁ ନେଇ କ'ଣ ରହିଛି ଟିଏମସିର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
अभी सीबीआई, ये तो फांसी का सजा ये तो आज अनाउंस नहीं हुआ, तो इसीलिए ये तो सीबीआई को बताना होगा। अगर ये कलकत्ता पुलिस में हाथ में होता तो अभी ये फांसी का सजा ये हो सकता था।
ଡାକ୍ତରୀ ସଂଘ ମଧ୍ୟ ଦଣ୍ଡବିଧାନକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି।
मेडिकल फ्रेटर्निटी पूरी तरीके से असंतुष्ट है, क्योंकि ये रेयरेस्ट ऑफ the rarest अपराध है और इसमें मतलब सजा जो मिलनी चाहिए वो कैपिटल सजा मिलनी चाहिए।
କୋର୍ଟଙ୍କ ନିଷ୍ପତ୍ତିକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମୃତ ଛାତ୍ରୀଙ୍କ ପରିବାର। 17 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ସେମାନେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି।
Bureau report, news 18 Odia.